ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏଇ ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏଇ ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ଆସନ୍ତୁ, ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ହୋଇଅଛି ଯିଶାଇୟ ଭାବବାଦୀ ପୁସ୍ତକ ତାର 41 ଅଧ୍ୟାୟ ତାର 10 ପଦ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭର ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭରକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ସମୟରେ ମନୁଷ୍ୟ ଭୟ କରିଥାଏ। ରୋଗ ଆସିଲେ ଏ ରୋଗ କ'ଣ କରିବ, ଏ ରୋଗ କେମିତି ମୋତେ କରିଦେବ? ଅନେକ ସମୟରେ ମନୁଷ୍ୟ ଭୟ କରିଥାନ୍ତି। ରୋଗ ଆସିବା ସମୟରେ, ଦୁଃଖ ଆସିବା ସମୟରେ, ଚିନ୍ତା ଆସିବା ସମୟରେ, ଅନେକ ସମୟରେ ମନୁଷ୍ୟ ଭୟ କରିଥାନ୍ତି, ନିରାଶ ହେଇଥାନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହେଁ, ପ୍ରଭୁ ଆଜି ଆପଣମାନଙ୍କ ସହିତ କଥା ହେଉଛନ୍ତି ଯେ ଭୟ କର ନାହିଁ। ଅନେକ ସମୟରେ ମନୁଷ୍ୟ ଭୟ କରିଥାଏ। ରୋଗ ଆସିଲେ ଭୟ କରେ, ସମସ୍ୟା ଆସିଲେ ଭୟ କରେ, ଦୁଃଖ ଆସିଲେ ମନୁଷ୍ୟ ଭୟ କରେ, ନିରାଶ ଆସିଲେ ମନୁଷ୍ୟ ଭୟ କରିଥାଏ। ଅନେକ ସମୟରେ ଆଜି ମନୁଷ୍ୟ ଭୟ କରିଥାଏ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଗୋଟେ ମନୁଷ୍ୟକୁ ଯଦି କୌଣସି ପ୍ରକାର ରୋଗ ହେଇଯିବ, ତାହେଲେ ମନୁଷ୍ୟ ଚିନ୍ତା କରେ ଯେ ଏ ରୋଗ କ'ଣ ମୋର ଶରୀରକୁ ନଷ୍ଟ କରିଦେବ କି? କ'ଣ ଏଇ ଅଶାନ୍ତି ମୋର ପରିବାରକୁ ନଷ୍ଟ କରିଦେବ କି? କ'ଣ ଏଇ ଦୁର୍ବଳତା ମୋତେ ନଷ୍ଟ କରିଦେବ କି? ଅନେକ ସମୟରେ ମନୁଷ୍ୟ ଏଇ ପ୍ରକାର ଚିନ୍ତାଧାରା ନିଜର ମନରେ ଆଣିକି ସେ ଭୟ କରିଥାଏ। ରୋଗ ସମୟରେ, ଅଭାବ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ, ନିନ୍ଦା ସମୟରେ, ତାଡ଼ନା ସମୟରେ, ବିଶୃଙ୍ଖଳାର ସମୟରେ, ଅନେକ ସମୟରେ ମନୁଷ୍ୟ ଭୟ କରିବା ପାଇଁ ଆରମ୍ଭ କରିଥାଏ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ରୋଗ ଆସିଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ, ଅଭାବ ଆସିଲେ ମଧ୍ୟ, କଷ୍ଟ ଆସିଲେ ମଧ୍ୟ, ଦୁର୍ବଳତା ଆସିଲେ ମଧ୍ୟ, ବିଶୃଙ୍ଖଳା ଆସିଲେ ମଧ୍ୟ ଆପଣଙ୍କୁ ଭୟ କରିବା ପାଇଁ ହେବ ନାହିଁ। କାହିଁକି ନା ଆପଣଙ୍କର ସହିତ ଜୀବିତ ପରମେଶ୍ୱର, ଆକାଶ ଆଉ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ମୋର ପ୍ରିୟମାନେ, ଯେଉଁ ପରମେଶ୍ୱର ସମୁଦ୍ରକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ସେଇ ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି। ଯେଉଁ ପରମେଶ୍ୱର ମରିଥିବା ଲାଜରକୁ ପୁନର୍ବାର ଜୀବିତ କରାଇଲେ, ସେଇ ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି। ଯେଉଁ ପରମେଶ୍ୱର ଛଟାକୁ ଚଲାଇଲେ, ଅନ୍ଧକୁ ଦେଖାଇଲେ, ବଧିରକୁ ଶୁଣାଇଲେ, ପାଞ୍ଚଟା ରୁଟି ଦୁଇଟା ମାଛକୁ 5000 ଲୋକରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସେ ଖୁଆଇଲେ, ଯେଉଁ ପରମେଶ୍ୱର ଅନେକ ଚିହ୍ନ ଚମତ୍କାର ଆଶ୍ଚର୍ଯ୍ୟ ବିଷୟମାନ ତାଙ୍କର ଦେଇ ଏ ପୃଥିବୀରେ ଘଟି ଚାଲୁଅଛି, ସେଇ ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି। ମାତ୍ର ଆଜି ମନୁଷ୍ୟ ଭୟ କରୁଅଛି ରୋଗକୁ ଦେଖିକି, ଅଭାବକୁ ଦେଖିକି, କଷ୍ଟକୁ ଦେଖିକି, ନିନ୍ଦାକୁ ଦେଖିକି, ବିଶୃଙ୍ଖଳାକୁ ଦେଖିକି ଆଜି ମନୁଷ୍ୟ ଭୟ କରୁଅଛି। ମୋର ପ୍ରିୟମାନେ, ମନେ ରଖିଥାଅ, ସଦାପ୍ରଭୁ ଆକାଶ ଆଉ ପୃଥିବୀର ସୃଷ୍ଟିକର୍ତ୍ତା, ସମୁଦ୍ରକୁ ଦୁଇ ଭାଗରେ ବିଭକ୍ତ କରିଥିବା ପରମେଶ୍ୱର, ଲାଜରକୁ ପୁନର୍ବାର ଜୀବିତ କରାଇଥିବା ପରମେଶ୍ୱର, ଛଟାକୁ ଚଲାଇବା ପରମେଶ୍ୱର, ଅନ୍ଧକୁ ଦେଖାଇବା ପରମେଶ୍ୱର, ପାଞ୍ଚଟାରୁ ଦୁଇଟା ମାଛକୁ 5000ରୁ ଅଧିକ ଲୋକମାନଙ୍କୁ ଖୁଆଇବା ପରମେଶ୍ୱର ମୋର ସହିତ ଅଛନ୍ତି। ଏହି ପ୍ରକାର ଯଦି ଚିନ୍ତାଧାରା ଆପଣଙ୍କ ଠାରେ ଆସିବ, ତାହେଲେ ଶୈତାନ ଆପଣଙ୍କର ଜୀବନରେ ଆଉ କାର୍ଯ୍ୟ କରିପାରିବ ନାହିଁ। ମୋର ପ୍ରିୟମାନେ, ଅନେକ ସମୟରେ ଶୈତାନ କ'ଣ କରିଥାଏ? ଭୟ ଆଣି ଦେଇଥାଏ। ଦେଖେ, ରୋଗ ଆସିଗଲା, ତୁ ଏବେ କିଛି କରିପାରିବୁ ନାହିଁ। ଦେଖେ, ବିଶୃଙ୍ଖଳା ଆସିଗଲା, ତୁ ଆଉ ଏବେ କିଛି କରିପାରିବୁ ନାହିଁ। ଦେଖେ, ଅଭାବ ଆସିଗଲା, ଆଉ ତୁ ଏବେ କିଛି କରିପାରିବୁ ନାହିଁ। ଦେଖେ, କଷ୍ଟ ଆସିଗଲା, ଦେଖେ ତୋର ଜୀବନରେ ଏଇ କାମ ଘଟୁଛି, ଦେଖେ ତୋର ଜୀବନରେ ସେଇ କାମ ଗୁଡ଼ାକ ଘଟୁଛି। ଏମିତି ପ୍ରକାର ଚିନ୍ତାଧାରା ଶୈତାନ ଆଣିକି କ'ଣ କରୁଅଛି? ମନୁଷ୍ୟକୁ ନଷ୍ଟ କରିଦେଉଅଛି। ମୋର ପ୍ରିୟମାନେ, ବାଇବଲ କହେ ଶୈତାନର କାମ ହିଁ ନଷ୍ଟ କରିବା କାମ। ମୋର ପ୍ରିୟମାନେ, ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହୁଅଛନ୍ତି, ରୋଗ ସମୟରେ ମଧ୍ୟ, ଅଭାବ ସମୟରେ ମଧ୍ୟ, ବିଶୃଙ୍ଖଳାର ସମୟରେ ମଧ୍ୟ ତୁମେ ଭୟ କରିବା ପାଇଁ ହେବ ନାହିଁ, ତୁମେ ନିରାଶ ହେବା ପାଇଁ ହେବ ନାହିଁ। ତୁମକୁ କିଏ ସାହାଯ୍ୟ କରୁ ବା ନ କରୁ, ତୁମକୁ କିଏ ପଚାରୁ ବା ନ ପଚାରୁ, ତୁମକୁ କିଏ ଦେଖୁ ବା ନ ଦେଖୁ, ଆପଣଙ୍କୁ ଭୟ କରିବା ପାଇଁ ହେବ ନାହିଁ।
ଆପଣଙ୍କୁ ନିରାଶ ହେବା ପାଇଁ ହେବ ନାହିଁ, କାହିଁକି ନା ସୈନ୍ୟାଧିପତି ସଦାପ୍ରଭୁ, ସେଇ ପରମେଶ୍ୱର, ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଅଛନ୍ତି, ଯେଉଁ ପରମେଶ୍ୱର ଏ ପୃଥିବୀକୁ ସୃଷ୍ଟି କରିଅଛନ୍ତି, ଯେଉଁ ପରମେଶ୍ୱର ସ୍ୱର୍ଗକୁ ସୃଷ୍ଟି କରିଅଛନ୍ତି, ସେଇ ପରମେଶ୍ୱର ଆପଣଙ୍କର ସହିତ ଅଛନ୍ତି। ଆଉ ସେଇ ପରମେଶ୍ୱର ଆଜି ଆପଣଙ୍କୁ କହୁଅଛନ୍ତି ଯେ ଭୟ କର ନାହିଁ। ମୋର ପ୍ରିୟମାନେ, କ'ଣ ଆଜି ଆପଣ ଭୟ କରୁଅଛନ୍ତି କି ରୋଗକୁ ଦେଖିକି? କ'ଣ ଆଜି ଆପଣ ଭୟ କରୁଅଛନ୍ତି କି ସମସ୍ୟାକୁ ଦେଖିକି? କ'ଣ ଆପଣ ଆଜି ଭୟ କରୁଅଛନ୍ତି କି ଅଭାବକୁ ଦେଖିକି? ଆପଣଙ୍କୁ କିଏ ପଚାରୁନାହିଁ ବୋଲିକରି କ'ଣ ଆପଣ ଆଜି ଭୟ କରୁଛନ୍ତି କି? ମୋର ପ୍ରିୟମାନେ, ବାଇବଲ କହେ, ଆପଣଙ୍କୁ କିଏ ନ ପଚାରୁ, ଆପଣଙ୍କର ସାଙ୍ଗସାଥି ଆପଣଙ୍କୁ ନ ପଚାରୁ, ଆପଣଙ୍କର ପରିବାର ଆପଣଙ୍କୁ ନ ପଚାରୁ, ଆପଣଙ୍କର ରିଲେଟିଭ ହୋଇଥାଇପାରେ ଆପଣଙ୍କୁ ନ ପଚାରନ୍ତୁ, ମାତ୍ର ମନେ ରଖିଥାଅ, ସୈନ୍ୟାଧିପତି ସଦାପ୍ରଭୁ ଆପଣଙ୍କର ସହିତ ଅଛନ୍ତି। ଆଉ ସେଇ ପରମେଶ୍ୱର ଆପଣଙ୍କୁ ସାହାଯ୍ୟ କରିବା ପାଇଁ ରେଡ଼ିରେ ଅଛନ୍ତି। ଆପଣମାନଙ୍କୁ ସେ ବଳବାନ କରିବା ପାଇଁ ସେ ରେଡ଼ିରେ ଅଛନ୍ତି। ଆପଣମାନଙ୍କୁ ସେ ସାମର୍ଥ୍ୟରେ, ଅଭିଷେକରେ, ସୁସ୍ଥତାରେ ଓ ସେ ଆପଣମାନଙ୍କୁ ଧନ ସମ୍ପତ୍ତିରେ ସେ ପରିପୂର୍ଣ୍ଣ କରିବା ପାଇଁ ସେ ରେଡ଼ିରେ ଅଛନ୍ତି। ଆଉ ପ୍ରଭୁ କହୁଅଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମର ସହିତ ଅଛୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବିଷୟ କହିବା ପାଇଁ ଚାହେଁ। କ'ଣ ଆପଣ ଭୟ କରୁଛନ୍ତି କି? ରୋଗକୁ ଦେଖି ଆପଣ ଭୟ କରୁଛନ୍ତି କି? ଅଭାବକୁ ଦେଖି କ'ଣ ଆପଣ ଭୟ କରୁଅଛନ୍ତି କି? ଓ ଅନେକ ଶୈତାନର କାର୍ଯ୍ୟ ଗୁଡ଼ାକ ଦେଖିକି କ'ଣ ଆପଣ ଭୟ କରୁଅଛନ୍ତି କି? ଦୁର୍ବଳତାକୁ ଦେଖି କ'ଣ ଆପଣ ଭୟ କରୁଅଛନ୍ତି କି? ଆଜି ଦିନଠାରୁ ଭୟକୁ ଦୂର କରନ୍ତୁ ଆଉ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଜୀବିତ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଆଉ ସେ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ଧନବାନ କରିବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ବଳବାନ କରିବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ତାଙ୍କର ସାମର୍ଥ୍ୟରେ, ଅଭିଷେକରେ ପରିପୂର୍ଣ୍ଣ କରିବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ଉଚ୍ଚ ସ୍ଥାନମାନଙ୍କରେ ସ୍ଥାପିତ କରିବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ବ୍ଲେସ୍ କରିବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ସୁସ୍ଥତା ଦେବା ପାଇଁ ଯାଉଅଛନ୍ତି। ସେ ଆପଣମାନଙ୍କୁ ଆରୋଗ୍ୟ ଦେବା ପାଇଁ ଯାଉଅଛନ୍ତି। ସେଇ ପରମେଶ୍ୱର ଆପଣଙ୍କର ଜୀବନରେ ଶାନ୍ତିକୁ ଦେବା ପାଇଁ ଯାଉଅଛନ୍ତି। ସେଇ ପରମେଶ୍ୱର ଆପଣଙ୍କ ଜୀବନର ଆନନ୍ଦକୁ ଦେବା ପାଇଁ ଯାଉଅଛନ୍ତି। ଆପଣଙ୍କର ଜୀବନରେ ପୁଅ ଝିଅକୁ, ସନ୍ତାନ ସନ୍ତତିକୁ ସେ ଦେବା ପାଇଁ ଯାଉଅଛନ୍ତି। ସେଇ ପରମେଶ୍ୱର, ଯେଉଁ ପରମେଶ୍ୱର ସାରାର ଗର୍ଭକୁ ଖୋଲିଥିଲେ, ସେଇ ପରମେଶ୍ୱର ଆଜି ଅନେକଙ୍କର ବନ୍ଧନକୁ ଛିଣ୍ଡାଇକି ସେ ପରମେଶ୍ୱର ମହାନ କାର୍ଯ୍ୟ ଆପଣମାନଙ୍କର ଜୀବନରେ କରିବା ପାଇଁ ଯାଉଅଛନ୍ତି। ମୋର ପ୍ରିୟମାନେ, କ'ଣ ସନ୍ତାନ ସନ୍ତତି ନାହିଁ ବୋଲି ଆପଣ ଭୟ କରୁଅଛନ୍ତି? ପୁଅ ଝିଅ ନାହିଁ ବୋଲି କ'ଣ ଭୟ କରୁଅଛନ୍ତି କି? ମୋର ପ୍ରିୟମାନେ, ଭୟ କର ନାହିଁ, ସଦାପ୍ରଭୁ ଆପଣଙ୍କ ସହିତ ଅଛନ୍ତି। ଯେଉଁ ପରମେଶ୍ୱର ସାରାର ଗର୍ଭକୁ ଛିଣ୍ଡାଇଲେ, ଆଜି ସେଇ ପରମେଶ୍ୱର ଆପଣଙ୍କର ଗର୍ଭରେ ରହିଥିବା ପ୍ରତ୍ୟେକ ବନ୍ଧନକୁ ସେ ଛିଣ୍ଡାଇବା ପାଇଁ ଯାଉଅଛନ୍ତି। ଆପଣଙ୍କୁ ସେ ପ୍ରଭୁ ସନ୍ତାନ ସନ୍ତତି ସହିତ ଆପଣଙ୍କୁ ପ୍ରଭୁ ବ୍ଲେସ୍ କରିବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। କ'ଣ ସୁସ୍ଥତା ନାହିଁ ବୋଲି ଆପଣ କ'ଣ ଭୟ କରୁଅଛନ୍ତି କି? ପ୍ରଭୁ ଆପଣମାନଙ୍କୁ ସୁସ୍ଥତା ଦେବା ପାଇଁ ଯାଉଅଛନ୍ତି ଯୀଶୁ ଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ମୋର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.